ବେଲପଡ଼ାରେ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡା ମହାସଭାର 72ତମ ମହୋତ୍ସବ ସପ୍ତାହ ଉପଲକ୍ଷେ ବୃକ୍ଷରୋପଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ କପାଣୀଠାରେ ଆଜି ଅଖିଳ ଭାରତୀୟ ଗେଣ୍ଡାୱାନ ଗେଣ୍ଡା ମହାସଭା ବେଲପଡ଼ା ଆନୁକୂଲ୍ୟରେ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରା ବିଶ୍ୱରେ ସବୁଜ ସୁନ୍ଦର କରିବାର ସଂକଳ୍ପ ନେଇ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି ଯୋଗଦାନ ଦେଇ ବୃକ୍ଷରୋପଣ କରିଥିଲେ ଏବଂ ଆୟୋଜନ ସମିତିର କୋଷାଧ୍ୟକ୍ଷ ଡବ୍ଲୁ ଧରୁଆ ଗେଣ୍ଡା ପରମ୍ପରା ସହିତ ବୃକ୍ଷରୋପଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ପାଟଣାଗଡ଼ ବନ ଅଧିକାରୀ ରାଜକିଶୋର ଭୋଇ, ଫରେଷ୍ଟର ରଞ୍ଜିତ ସିଂ ବାବୁ, ରାଜେନ୍ଦ୍ର ଧରୁଆ ଯୋଗଦାନ ଦେଇଥିବା ବେଳେ ଗୋବର୍ଦ୍ଧନ ମାଝୀ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଗେନ୍ଦ୍ର ପାତ୍ର, ମେଘନାଥ ଧରୁଆ, କ୍ଷମାସାଗର ଧରୁଆ, ଗୁରୁବାର ଧରୁଆ, ବୃନ୍ଦାବନ ଧରୁଆ, ତୁଳାରାମ ଧରୁଆ, ଭୋଳାନାଥ ଧରୁଆ, ରାମେଶ୍ୱର କୁମୁରା ପ୍ରମୁଖ ଉପସ୍ଥିତ ଥିବାବେଳେ ମୁକୁନ୍ଦ ଧରୁଆ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।